ଆପଣ କେବେ ଭାବିଛନ୍ତି କି କାହିଁକି କେତେକ ଛାତ୍ରଛାତ୍ରୀ ଦିନକୁ ମାତ୍ର 2-3 ଘଣ୍ଟା ପଢ଼ି ଭଲ ମାର୍କ ଆଣନ୍ତି, ଆଉ କେତେକ 8ରୁ 10 ଘଣ୍ଟା, 12 ଘଣ୍ଟା ପଢ଼ିଲେ ମଧ୍ୟ ପରୀକ୍ଷା ହଲରେ ସବୁକିଛି ଭୁଲିଯାଆନ୍ତି? ସମସ୍ୟା ଆପଣଙ୍କର ବୁଦ୍ଧିରେ ନୁହେଁ, ସମସ୍ୟା ହେଉଛି ପଢ଼ିବାର ପଦ୍ଧତିରେ। ଆମ ମଧ୍ୟରୁ ଅଧିକାଂଶ ଛାତ୍ରଛାତ୍ରୀ ଗୋଟିଏ ବଡ଼ ଭୁଲ କରନ୍ତି। ଆମେ ଭାବୁ ବହିକୁ ବାରମ୍ବାର ପଢ଼ିଲେ ସବୁକିଛି ମନେ ରହିଯିବ, କିନ୍ତୁ ଆମର ମସ୍ତିଷ୍କ ସେପରି କାମ କରେ ନାହିଁ। ଯଦି ଆପଣ ମସ୍ତିଷ୍କକୁ ଠିକ୍ ଉପାୟରେ ଟ୍ରେନ୍ କରିବେ, ତେବେ କମ୍ ସମୟରେ ଅଧିକ ଶିଖିପାରିବେ, ଦୀର୍ଘ ସମୟ ପର୍ଯ୍ୟନ୍ତ ମନେ ରଖିପାରିବେ ଏବଂ ପରୀକ୍ଷା ସମୟରେ ବିନା ଚାପରେ ସଠିକ୍ ଉତ୍ତର ଲେଖିପାରିବେ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଏମିତି 5ଟି ମନୋବୈଜ୍ଞାନିକ ଲର୍ଣ୍ଣିଂ ହ୍ୟାକ୍ସ ବିଷୟରେ, ଯାହାକୁ ସାରା ବିଶ୍ୱର ସଫଳ ଛାତ୍ରଛାତ୍ରୀ ବ୍ୟବହାର କରନ୍ତି। ଯଦି ଆପଣ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତେବେ ଆପଣଙ୍କର ପଢ଼ିବାର ଧାରା ସମ୍ପୂର୍ଣ୍ଣ ବଦଳି ଯାଇପାରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟି। ଧରନ୍ତୁ କାଲି ଆପଣଙ୍କର ପରୀକ୍ଷା ଅଛି। ଆପଣ ସକାଳୁ ରାତି ପର୍ଯ୍ୟନ୍ତ ବହି ଧରି ବସିଛନ୍ତି। ଗୋଟିଏ ଅଧ୍ୟାୟକୁ ଥରେ, ଦୁଇଥର, ତିନିଥର ପଢ଼ିଲେ। ପଢ଼ୁଥିବା ସମୟରେ ହଁ ଲାଗୁଛି, ହଁ ମୁଁ ସବୁକିଛି ବୁଝିଗଲି। କିନ୍ତୁ ପରଦିନ ପରୀକ୍ଷା ହଲରେ ପ୍ରଶ୍ନପତ୍ର ଦେଖିବା ମାତ୍ରେ ମନ ଖାଲି ହୋଇଯାଏ। ଲାଗେ ଏହି ପ୍ରଶ୍ନ କେଉଁଠି ପଢ଼ିଥିଲି, କିନ୍ତୁ ଉତ୍ତରଟା ମନେ ପଡ଼ୁନାହିଁ। ଯଦି ଆପଣଙ୍କ ସହ ଏମିତି ହେଉଛି, ତେବେ ଆପଣ ଏକା ନୁହନ୍ତି। ପ୍ରାୟ ସମସ୍ତ ଛାତ୍ରଛାତ୍ରୀ ଏହି ସମସ୍ୟାର ସମ୍ମୁଖୀନ ହୁଅନ୍ତି। ଏହାର କାରଣ ହେଉଛି ଆମେ କେବଳ ପଢ଼ୁଛୁ, କିନ୍ତୁ ମନେ ପକାଇବାର ଅଭ୍ୟାସ କରୁନାହୁଁ। ଏଇଠି ଆସେ ପ୍ରଥମ ଏବଂ ସବୁଠାରୁ ଶକ୍ତିଶାଳୀ ପଦ୍ଧତି, ଆକ୍ଟିଭ୍ ରିକଲ୍। ଆକ୍ଟିଭ୍ ରିକଲ୍ର ଅର୍ଥ ହେଉଛି କେବଳ ବହିକୁ ଦେଖିବା, ପଢ଼ିବା ନୁହେଁ, ବରଂ ବହି ବନ୍ଦ କରି ନିଜ ମସ୍ତିଷ୍କରୁ ଉତ୍ତର ବାହାର କରିବା। କାରଣ ଆମର ମସ୍ତିଷ୍କ ଗୋଟିଏ ମାଂସପେଶୀ ପରି, ଯେତେ ଅଧିକ ବ୍ୟବହାର କରିବେ ସେତେ ଶକ୍ତିଶାଳୀ ହେବ। କେବଳ ପଢ଼ିଲେ ମସ୍ତିଷ୍କ ତଥ୍ୟକୁ ଦେଖେ, କିନ୍ତୁ ନିଜେ ନିଜେ ମନେ ପକାଇବାକୁ ଚେଷ୍ଟା କଲେ ସେହି ତଥ୍ୟକୁ ଦୀର୍ଘ ସମୟ ପାଇଁ ସଂରକ୍ଷଣ କରେ। ଧରନ୍ତୁ ଆପଣ ସାଇନ୍ସ ପଢ଼ୁଛନ୍ତି। ପଢ଼ିସାରିବା ପରେ ବହି ବନ୍ଦ କରନ୍ତୁ। ତାପରେ ନିଜକୁ ପ୍ରଶ୍ନ ପଚାରନ୍ତୁ। ଯାହା ପଢ଼ିଥିଲେ ନିଜକୁ ପ୍ରଶ୍ନ ପଚାରନ୍ତୁ, ଏହା କେଉଁଠି ହୁଏ, ଏଥିପାଇଁ କ'ଣ କ'ଣ ଦରକାର, ଶେଷରେ କ'ଣ ଉତ୍ପନ୍ନ ହୁଏ? ଯଦି ସବୁ ଉତ୍ତର ଦେଇପାରୁଛନ୍ତି, ତେବେ ଆପଣ ପ୍ରକୃତରେ ଶିଖିଛନ୍ତି। ଯଦି ଅଟକି ଯାଉଛନ୍ତି, ତେବେ ବୁଝନ୍ତୁ ଆଉ ଥରେ ସେଇ ଅଂଶକୁ ପଢ଼ିବା ଦରକାର। ଆପଣ ଫ୍ଲାସ୍ କାର୍ଡ଼ ବନେଇ ପାରିବେ। ଗୋଟିଏ ପଟେ ପ୍ରଶ୍ନ, ଅନ୍ୟପଟେ ଉତ୍ତର ଲେଖିବେ। ପ୍ରଥମେ ପ୍ରଶ୍ନ ପଢ଼ନ୍ତୁ, ପରେ ଉତ୍ତର ମନେ ପକାଇବାକୁ ଚେଷ୍ଟା କରନ୍ତୁ। ଏହି ଛୋଟ ଅଭ୍ୟାସ ଆପଣଙ୍କୁ ସ୍ମୃତିକୁ ଅନେକ ଗୁଣ ଶକ୍ତିଶାଳୀ କରିଦେବ। ଏହା ଆରମ୍ଭରେ ଟିକେ କଷ୍ଟ ଲାଗିବ, କାରଣ ମସ୍ତିଷ୍କକୁ ପରିଶ୍ରମ କରିବାକୁ ପଡ଼ିବ, କିନ୍ତୁ ସେହି ପରିଶ୍ରମରୁ ହିଁ ଆପଣଙ୍କ ପରୀକ୍ଷାର ଆତ୍ମବିଶ୍ୱାସ ଦେବ। ଆଜିଠାରୁ ଗୋଟିଏ ନିୟମ ପାଳନ କରନ୍ତୁ। ପ୍ରତ୍ୟେକ ଥର ପଢ଼ିବା ପରେ ଅତି କମରେ 5 ମିନିଟ୍ ବହି ବନ୍ଦ କରି ନିଜକୁ ପ୍ରଶ୍ନ ପଚାରନ୍ତୁ। କେବଳ ଗୋଟିଏ ସପ୍ତାହ ଏହି ଅଭ୍ୟାସ କରନ୍ତୁ, ଆପଣ ନିଜେ ଅନୁଭବ କରିବେ ଯେ ପୂର୍ବ ଅପେକ୍ଷା ବହୁତ କଥା ଅଧିକ ମନେ ରହୁଛି। ମନେ ରଖନ୍ତୁ, ପଢ଼ିବା ଦ୍ୱାରା ଜ୍ଞାନ ମିଳେ, କିନ୍ତୁ ମନେ ପକାଇବାର ଅଭ୍ୟାସ ଦ୍ୱାରା ସେହି ଜ୍ଞାନ ଆପଣଙ୍କ ମସ୍ତିଷ୍କର ସ୍ଥାୟୀ ଅଂଶ ହୋଇଯାଏ। ଏବେ ଆସନ୍ତୁ ଜାଣିବା ଦ୍ୱିତୀୟ ହ୍ୟାକ୍ସ ବିଷୟରେ, ଯାହା ଜାପାନର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ସଫଳତାର ଏକ ବଡ଼ ରହସ୍ୟ ହୋଇ ରହିଛି। କେବେ ଧ୍ୟାନ ଦେଇଛନ୍ତି କି, ନୂଆ ବର୍ଷ ଆରମ୍ଭରେ ଅନେକ ଛାତ୍ରଛାତ୍ରୀ ନିଷ୍ପତ୍ତି ନିଅନ୍ତି, ଆଜିଠାରୁ ପ୍ରତିଦିନ 8 ଘଣ୍ଟା ପଢ଼ିବେ। ପ୍ରଥମ ଦିନ ବହୁତ ଉତ୍ସାହରେ ପଢ଼ନ୍ତି, ଦ୍ୱିତୀୟ ଦିନ ଟିକେ କମିଯାଏ, ତୃତୀୟ ଦିନ ମନ ବିରକ୍ତ ହେବା ଆରମ୍ଭ କରେ। ଗୋଟିଏ ସପ୍ତାହ ପରେ ସେହି ଟାଇମ୍ ଟେବୁଲ୍ କେବଳ କାଗଜରେ ହିଁ ରହିଯାଏ। ଏହାର କାରଣ ହେଉଛି ଆମ ନିଜ ମସ୍ତିଷ୍କକୁ ଏକାଥରେ ବହୁତ ଚାପ ଦେଉଛୁ। ଏଠାରେ ଆରମ୍ଭ ହୁଏ ମାଇକ୍ରୋ ଲର୍ଣ୍ଣିଂ, ଯାହା ଜାପାନର ପ୍ରସିଦ୍ଧ କମନ୍ ପଦ୍ଧତିର ଏକ ମୂଳ ଧାରଣା। ଏହି ପଦ୍ଧତି କହେ, ଅଳ୍ପ ପଢ଼, କିନ୍ତୁ ପ୍ରତିଦିନ ପଢ଼। ଧରନ୍ତୁ ଆପଣଙ୍କୁ 50 ପୃଷ୍ଠା ପଢ଼ିବାର ଅଛି। ଗୋଟିଏ ଦିନରେ ସବୁ ସାରିବାକୁ ଚେଷ୍ଟା କରନ୍ତୁ ନାହିଁ। ତା ପରିବର୍ତ୍ତେ ପ୍ରଥମ ଦିନ 10 ପୃଷ୍ଠା କରି ପଢ଼ନ୍ତୁ, କିମ୍ବା 25 ମିନିଟ୍ ପୁରା ଧ୍ୟାନ ଦେଇ ପଢ଼ନ୍ତୁ। ତାପରେ 5 ମିନିଟ୍ ବିଶ୍ରାମ ନିଅନ୍ତୁ, ଟିକେ ବାହାରେ ବୁଲି ଆସନ୍ତୁ, ପୁଣି 25 ମିନିଟ୍ ପଢ଼ନ୍ତୁ। ଏହାଦ୍ୱାରା ମସ୍ତିଷ୍କ କ୍ଳାନ୍ତ ହୁଏ ନାହିଁ ଏବଂ ଧ୍ୟାନ ମଧ୍ୟ ଶେଷ ପର୍ଯ୍ୟନ୍ତ ରହିଥାଏ। ସଫଳ ଛାତ୍ରଛାତ୍ରୀମାନେ ଗୋଟିଏ ଦିନରେ ଚମତ୍କାର କରନ୍ତି ନାହିଁ। ସେମାନେ ପ୍ରତିଦିନ ଛୋଟ ଛୋଟ ଉନ୍ନତି କରନ୍ତି। ସେହି ଛୋଟ ଛୋଟ ପଦକ୍ଷେପ ହିଁ ଦିନେ ତାଙ୍କୁ ବଡ଼ ସଫଳତାରେ ପରିଣତ ହୁଏ। ଏବେ ଆସନ୍ତୁ ତୃତୀୟ ହ୍ୟାକ୍କୁ ଯିବା। ଆପଣ କେବେ ଭାବିଛନ୍ତି କି, ଆଜି ଯାହା ପଢ଼ିଲେ ତାର ବହୁତ ଅଂଶ କିଛି ଦିନ ପରେ କାହିଁକି ଭୁଲି ଯାଆନ୍ତି? ଏହା ସ୍ୱାଭାବିକ। ଆମର ମସ୍ତିଷ୍କ ଅପ୍ରୟୋଜନୀୟ ସୂଚନାକୁ ଧୀରେ ଧୀରେ ଭୁଲିଯାଏ। କିନ୍ତୁ ଗୋଟିଏ ସହଜ ଉପାୟରେ ଏହାକୁ ରୋକାଯାଇପାରେ, ସ୍ପିଡ୍ ରିପିଟିସନ୍। ଅର୍ଥ ଏକାଥରେ 5 ଥର ପଢ଼ିବା ପରିବର୍ତ୍ତେ ମଧ୍ୟରେ ମଧ୍ୟରେ ଛୋଟ ଛୋଟ ବ୍ୟବଧାନ ରଖି ପୁଣି ରିଭିଜନ କରନ୍ତୁ। ଉଦାହରଣ, ଆଜି ଗୋଟିଏ ଅଧ୍ୟାୟ ପଢ଼ିଛନ୍ତି, ପରଦିନ 5 ମିନିଟ୍ ତାହା ଉପରେ ରିଭିଜନ କରନ୍ତୁ। ତାପରେ 3 ଦିନ ପରେ ପୁଣି 5 ମିନିଟ୍ ରିଭିଜନ କରନ୍ତୁ। ତାପରେ ପୁଣି ଗୋଟିଏ ସପ୍ତାହ ପରେ, ପୁଣି 15 ଦିନ ପରେ। ପ୍ରତ୍ୟେକ ରିଭିଜନ ଆପଣଙ୍କ ସ୍ମୃତିକୁ ଆହୁରି ଶକ୍ତିଶାଳୀ କରିଦେବ। ସେଥିପାଇଁ ପରୀକ୍ଷାର ଗୋଟିଏ ଦିନ ପୂର୍ବରୁ ସବୁ ପଢ଼ିବାକୁ ଚେଷ୍ଟା କରନ୍ତୁ ନାହିଁ। ପ୍ରତିଦିନ ଟିକେ ଟିକେ ରିଭିଜନ କରନ୍ତୁ। ମନେ ରଖନ୍ତୁ, ଯିଏ ନିୟମିତ ରିଭିଜନ କରେ, ପରୀକ୍ଷା ସମୟରେ ସେ ଭୟ ପାଏ ନାହିଁ, କାରଣ ତାର ମସ୍ତିଷ୍କକୁ ସବୁକିଛି ଆଗରୁ ଅନେକ ଥର ଦେଖିସାରିଥାଏ। ଇଣ୍ଟରଲିଭେଡ୍ ପ୍ରାକ୍ଟିସ୍, ଯାହା ଆପଣଙ୍କ ସମସ୍ୟା ସମାଧାନ କରିବାକୁ କ୍ଷମତା ବହୁତ ବଢ଼ାଇ ଦେବ। 4 ନମ୍ବର ହ୍ୟାକ୍ସ। ଆପଣ ଲକ୍ଷ୍ୟ କରିଛନ୍ତି କି, ଯେଉଁ ଶିକ୍ଷକମାନେ ବର୍ଷ ବର୍ଷ ଧରି ଗୋଟିଏ ବିଷୟ ପଢ଼ାନ୍ତି, ସେମାନେ ସେହି ବିଷୟକୁ ଖୁବ୍ ସହଜରେ ମନେ ରଖିଥାନ୍ତି?
ଏହାର କାରଣ ସେମାନଙ୍କର ସ୍ମୃତିଶକ୍ତି ଅସାଧାରଣ ଥିବା ନୁହେଁ, ବରଂ ସେମାନେ ବାରମ୍ବାର ଅନ୍ୟମାନଙ୍କୁ ବୁଝାନ୍ତି। ଯେତେବେଳେ ଆପଣ କୌଣସି ବିଷୟକୁ ଅନ୍ୟଙ୍କୁ ଶିଖାଇବାକୁ ଚେଷ୍ଟା କରନ୍ତି, ସେତେବେଳେ ଆପଣଙ୍କ ମସ୍ତିଷ୍କ ସେହି ବିଷୟକୁ ଆହୁରି ଗଭୀର ଭାବରେ ବୁଝିବା ଆରମ୍ଭ କରେ। ଏହାକୁ ଦ ପ୍ରୋଟେଜ୍ ଇଫେକ୍ଟ କୁହାଯାଏ। ଧରନ୍ତୁ ଆପଣ ଆଜି ନ୍ୟୁଟନ୍ସ ଲଜ୍ ଅଫ୍ ମୋସନ୍ ପଢ଼ିଛନ୍ତି। ପଢ଼ି ସାରିବା ପରେ ବହି ବନ୍ଦ କରନ୍ତୁ ଏବଂ ନିଜ ସାଙ୍ଗକୁ ବୁଝାନ୍ତୁ। ସାଙ୍ଗ ନଥିଲେ ନିଜ ଛୋଟ ଭାଇ କିମ୍ବା ଭଉଣୀକୁ ବୁଝାନ୍ତୁ। କେହି ନଥିଲେ ଆଇନା ସାମ୍ନାରେ ଠିଆ ହୋଇ ନିଜକୁ ହିଁ ପଢ଼ାନ୍ତୁ। ଯେତେବେଳେ ବୁଝାଇବା ସମୟରେ ଆପଣ ଅଟକି ଯିବେ, ସେତେବେଳେ ଜାଣିପାରିବେ ସେଇ ଅଂଶକୁ ଆପଣ ଭଲ ଭାବେ ବୁଝିନାହାନ୍ତି। ପୁଣି ସେଇ ଅଂଶକୁ ପଢ଼ନ୍ତୁ ଏବଂ ପୁଣି ଥରେ ବୁଝାଇବାକୁ ଚେଷ୍ଟା କରନ୍ତୁ। ଏହି ଗୋଟିଏ ଅଭ୍ୟାସ ଆପଣଙ୍କ ଆତ୍ମବିଶ୍ୱାସକୁ ବଢ଼ାଇବ ଏବଂ ପରୀକ୍ଷା ସମୟରେ ଉତ୍ତର ଲେଖିବାକୁ ମଧ୍ୟ ସହଜ କରିଦେବ। ଏବେ ଆସନ୍ତୁ, ଏଇ ଯେଉଁ ପାଞ୍ଚଟି ହ୍ୟାକ୍ସ ବିଷୟରେ ଜାଣିଲେ, ଏକୁ ଛୋଟ କରି ମନେ ପକାଇବା। ପ୍ରଥମ ହ୍ୟାକ୍ସ, ଆକ୍ଟିଭ୍ ରିକଲ୍। ବହି ବନ୍ଦ କରି ନିଜକୁ ପ୍ରଶ୍ନ ପଚାରନ୍ତୁ। ଦ୍ୱିତୀୟ ନମ୍ବର ହ୍ୟାକ୍, ଅଳ୍ପ ଅଳ୍ପ କରି କିନ୍ତୁ ପ୍ରତିଦିନ ପଢ଼ନ୍ତୁ। 3 ନମ୍ବର ହ୍ୟାକ୍, ସମୟ ସମୟରେ ରିଭିଜନ୍ କରନ୍ତୁ। 4 ନମ୍ବର ହ୍ୟାକ୍, ଗୋଟିଏ ବିଷୟ ପରେ ଅନ୍ୟ ବିଷୟ ପଢ଼ି ମସ୍ତିଷ୍କକୁ ଚ୍ୟାଲେଞ୍ଜ ଦିଅନ୍ତୁ। 5 ନମ୍ବର ହ୍ୟାକ୍ସ, ଯାହା ଶିଖିଛନ୍ତି ତାହା ଅନ୍ୟକୁ ଶିଖାନ୍ତୁ। ମନେ ରଖନ୍ତୁ, ସଫଳତାର ରହସ୍ୟ ଅଧିକ ସମୟ ପଢ଼ିବାରେ ନୁହେଁ, ବରଂ ଠିକ୍ ପଦ୍ଧତିରେ ପଢ଼ିବାରେ ଅଛି। ଯଦି ଆପଣ ଆଜିଠାରୁ ଏହି ପାଞ୍ଚଟି ପଦ୍ଧତି ନିଜ ଜୀବନରେ ଲାଗୁ କରନ୍ତି, ତେବେ ଆସନ୍ତା କିଛି ମାସ ମଧ୍ୟରେ ନିଜର ପଢ଼ା ମନେ ରଖିବାର କ୍ଷମତା ଏବଂ ପରୀକ୍ଷାର ଫଳାଫଳ ନିଶ୍ଚିତ ଭାବରେ ପରିବର୍ତ୍ତନ ଦେଖିବେ। ଯଦି ଏହି ଭିଡ଼ିଓ ଆପଣଙ୍କୁ ଉପକାରୀ ଲାଗିଥାଏ, ତେବେ ଗୋଟିଏ ଲାଇକ୍ କରନ୍ତୁ, ନିଜ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ ଏଭଳି ବିଜ୍ଞାନ ଓ ମନୋବୈଜ୍ଞାନିକ ସେଲ୍ଫ ଇମ୍ପ୍ରୁଭମେଣ୍ଟ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ନିଶ୍ଚୟ ଅନ୍ କରନ୍ତୁ। ମୁଁ ପୁଣି ଦେଖାହେବି ଆଉ ଏକ ନୂଆ ଜ୍ଞାନବର୍ଦ୍ଧିକ ଭିଡ଼ିଓ ସହ। ସେ ପର୍ଯ୍ୟନ୍ତ ଶିଖୁଥାନ୍ତୁ, ବଢ଼ୁଥାନ୍ତୁ ଏବଂ ନିଜର ସର୍ବଶ୍ରେଷ୍ଠ ରୂପକୁ ଗଢ଼ୁଥାନ୍ତୁ। ଧନ୍ୟବାଦ। ଏହି ଗୋଟିଏ ପ୍ରଶ୍ନ, ଆଜି ଆପଣ ପାଞ୍ଚଟି ଲର୍ଣ୍ଣିଂ ହ୍ୟାକ୍ସ ବିଷୟରେ ଜାଣିଲେ, କିନ୍ତୁ ଯଦି ଆସନ୍ତାକାଲିଠୁ ପୁଣି ପୁରୁଣା ଅଭ୍ୟାସକୁ ଫେରିଯିବେ, ତାହେଲେ ଏହି ଭିଡ଼ିଓ ଦେଖିବାର କୌଣସି ଲାଭ ହେବ। ଜ୍ଞାନ ସେତେବେଳେ ଶକ୍ତିଶାଳୀ ହୁଏ ଯେତେବେଳେ ତାହାକୁ କାମରେ ଲଗାଯାଏ। ଆଜିଠାରୁ ଗୋଟିଏ ସରଳ ଷ୍ଟଡି ସିଷ୍ଟମ୍ ତିଆରି କରନ୍ତୁ। ପଢ଼ିବା ପରେ 5 ମିନିଟ୍ ଆକ୍ଟିଭ୍ ରିକଲ୍ କରନ୍ତୁ। 25ରୁ 30 ମିନିଟ୍ ଛୋଟ ଛୋଟ ସିଜନରେ ମାଇକ୍ରୋ ଲର୍ଣ୍ଣିଂ କରନ୍ତୁ। ପ୍ରତିଦିନ 10ରୁ 15 ମିନିଟ୍ ପୁରୁଣା ଟପିକ୍ର ସ୍ପିଡ଼ ରିପିଟେସନ୍ କରନ୍ତୁ। ଗୋଟିଏ ଦିନରେ ଭିନ୍ନ ଭିନ୍ନ ସବଜେକ୍ଟକୁ ପଢ଼ି ଇଣ୍ଟରଭେଟ୍ ପ୍ରାକ୍ଟିସ୍ କରନ୍ତୁ ଏବଂ ଦିନ ଶେଷରେ ଯାହା ଶିଖିଛନ୍ତି ତାହାକୁ କାହାକୁ ବୁଝାଇ ଦ ପ୍ରୋଟେଜ୍ ଅଫ୍ ଇଫେକ୍ଟ ବ୍ୟବହାର କରନ୍ତୁ। ଏହି ପାଞ୍ଚଟି ଅଭ୍ୟାସ ଯଦି ଆପଣ କେବଳ 30 ଦିନ ନିୟମିତ କରୁଛନ୍ତି, ତେବେ ନିଜେ ଅନୁଭବ କରିବେ ଯେ ଆପଣଙ୍କ ଧ୍ୟାନ, ସ୍ମୃତି ଶକ୍ତି ଏବଂ ଆତ୍ମବିଶ୍ୱାସ ପୂର୍ବଠାରୁ ଅନେକ ଗୁଣ ବଢ଼ିଯାଇଛି। ମନେ ରଖିବେ ଏଠି ଗୋଟେ କଥା, ସଫଳ ଛାତ୍ର ସିଏ ନୁହେଁ ଯିଏ ସବୁଠାରୁ ଅଧିକ ପଢ଼େ, ସଫଳ ଛାତ୍ର ସିଏ ଯିଏ ସବୁଠାରୁ ବୁଦ୍ଧିମାନ ଉପାୟରେ ପଢ଼େ। ଯଦି ଏହି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଗୋଟିଏ ଲାଇକ୍ କରନ୍ତୁ, ନିଜ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ ଏଭଳି ଶିକ୍ଷା, ସାଇକୋଲୋଜି, ସେଲ୍ଫ ଇମ୍ପ୍ରୁଭମେଣ୍ଟ ସମ୍ବନ୍ଧୀୟ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରନ୍ତୁ। ପରବର୍ତ୍ତୀ ଭିଡ଼ିଓରେ ପୁଣି ଦେଖା ହେବ। ସେ ପର୍ଯ୍ୟନ୍ତ ଶିଖୁଥାନ୍ତୁ, ଆଗକୁ ବଢ଼ୁଥାନ୍ତୁ ଏବଂ ନିଜର ସର୍ବୋତ୍ତମ ରୂପକୁ ଗଢ଼ୁଥାନ୍ତୁ। ଧନ୍ୟବାଦ। ବନ୍ଦେ ମାତରମ୍। ଜୟ ହିନ୍ଦ।